ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ଏକ ନୂଆ ପଦବୀ ଆସିଯାଇଛି ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ, ଯେଉଁଟାକି ଆମର ତା'ର ପାଇପ୍ ଲାଇନ୍ ଡିଭିଜନରେ କାମ କରିବାକୁ ପଡ଼ିବ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରଟେକିଂ ଯେଉଁ ଆଇଓସିଏଲ୍ଟା, ଏଇଟା ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟରେ ଯାଉଛି। ତାର ଏଇଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଦେଖିବାକୁ ଗଲେ ଏଇଠି ଆମର ଦେଇଛି PL HR EST April 2025 ଏବଂ ତାର ଯେଉଁ ଡେଟ୍ ରିଲିଜ୍ ହେଇଥିଲା, ସେଇଟା ଆମର 10/2/2025ରେ ରିଲିଜ୍ ହେଇଥିଲା। ସାର୍, ଯେଉଁ ରିକ୍ରୁଟମେଣ୍ଟ କ'ଣ ରହିଛି ନା engagement of apprentice under the Act 1961 in pipeline division for Indian Oil Corporation Limited. ଆର ଯେଉଁ ରହିଛି ତମର, ଏଇଟା ଆପେରେଣ୍ଟିସ୍ ରହିବ। ଆକ୍ଟ 1961 ଅନୁସାରେ ତୁମର ପାଇପ୍ ଲାଇନ୍ ଡିଭିଜନରେ କାମ କରିବାକୁ ପଡ଼ିବ ନା କେଉଁଠି ନା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ଼୍ରେ। ଦେଲା କ'ଣ ନା application are invited from eligible Indian national meeting the following qualification and other parameter for engagement of around 457 apprentice under the Apprentice Act 1961. ତ ଟୋଟାଲ୍ ଆମର 457ଟା ଭ୍ୟାକେନ୍ସି ଆସିଛି। ଏଠି ତାର ଆମର ଡିଫରେଣ୍ଟ ଡିଭିଜନ ୱାଇଜ୍ ଆସିଯାଇଛି। ଯେମିତିକି ଆମର ଟ୍ରେଡ୍ ରହିଛି, ଲୋକେସନ୍ ଅଣ୍ଡର it's five, ପାଞ୍ଚଟା ରିଜିଅନ୍ ଅଛି ଆମର, ଯେମିତି ଆମର Eastern Region pipe line, Western Region pipe line, ଆମ ନର୍ଥ ରିଜିଅନ୍ ପାଇପ୍ ଲାଇନ୍ ଏବଂ ସାଉଥ୍ ରିଜିଅନ୍ ପାଇପ୍ ଲାଇନ୍ ଏବଂ South Eastern Region pipe line. So ଆମର ଯେଉଁ ଚାରିଟା ବା ପାଞ୍ଚଟା ତାର ଡିଭିଜନ ପାଇପ୍ ଲାଇନ୍ ଅଛି। ସୋ ଏଇଠି ଆମର ଯେଉଁ ଭ୍ୟାକାନ୍ସି ଆସିଛି, ଏଇଠି ତାର ଅଲଗା ଅଲଗା ଡିଭିଜନ ୱାଇଜ୍ ଆସିଯାଇଛି। ସୋ ଚାଲନ୍ତୁ ଗୋଟେ ଗୋଟେ କରି ଦେଖିବା ଆମର ଓଡ଼ିଶା ଷ୍ଟେଟ୍ଟା କେଉଁ ଡିଭିଜନରେ ଯାଉଛି। ସେଠି ଦେଖିବାକୁ ଗଲେ ଏଇଠି ଆମର ଦେଇଦେଇଛି ଆମର Eastern Region pipe line, Western Region pipe line ଏବଂ ନର୍ଥ ରିଜନ୍ ପାଇପ୍ ଲାଇନ୍। ତାପରେ ଆମର ଆସି ଦେଖିବାକୁ ଗଲେ ସାଉଥ୍ ରିଜନ୍ ପାଇପ୍ ଲାଇନ୍, ତାପରେ ଆମର ସାଉଥ୍ ଇଷ୍ଟର୍ଣ୍ଣ ରିଜନ୍ ପାଇପ୍ ଲାଇନ୍ରେ ଆମର ଓଡ଼ିଶା ଷ୍ଟେଟ୍ଟା ଆସୁଛି। ତାର ଯେଉଁ ଆମର ପୋଷ୍ଟ ଆସିଛି, କ'ଣ ଆସିଛି ନା ଆମର ଏଇଠି ତାର ଡିଫରେଣ୍ଟ ପୋଷ୍ଟ ଅଛି, ଯେମିତିକି ଆମର mechanical, electrical, telecommunication and instrumentation, assistant human resources, accounts ଆସିବ ଏବଂ ଡାଟା ଏଣ୍ଟ୍ରି ଅପରେଟର ଏବଂ domestic data entry operator. Total ଆମର 36ଟା ପଦବୀରେ ଭ୍ୟାକେନ୍ସି ଆସିଛି। ସୋ ଯେଉଁମାନେ କି ଆମର ଏଇ ରିଲେଭାଣ୍ଟ ମେକାନିକାଲ, ଇଲେକ୍ଟ୍ରିକାଲ ବା ଏଇଥିରେ ଯଦି ତୁମେ କୌଣସି କ୍ୱାଲିଫିକେସନ୍ ଅଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ସୋ ତୁମେ ଟୋଟାଲ୍ ଆମର 36ଟା ପୋଷ୍ଟ ଆସେ, କାରଣ କମ୍ ପୋଷ୍ଟ ଦେଖିକି ବହୁତ ପିଲା ଆପ୍ଲାଏ କରିବେନି। ସୋ ଯେଉଁମାନଙ୍କ ଚାହିଁଲେ ବି ଲକ୍ ଥିବ, ସେମାନେ ଏହାକୁ ପାଇଯିବେ। ସୋ ଏହାର ଡିଟେଲ୍ କ'ଣ ରହିଛି? ଟୋଟାଲ୍ ଆମର ଏଇଠି କ୍ୟାଟେଗୋରାଇଜ୍ ରିଜର୍ଭେସନ୍ ୱାଇଜ୍ ଭ୍ୟାକେନ୍ସି ବାହାର କରି ଦିଆଯାଇଛି, ଯେମିତିକି ଆମର SC, ST, OBC, EWS, UR, PW ମାନଙ୍କ ପାଇଁ ଦେଇଦେଇଛି। ତାର କ୍ୱାଲିଫିକେସନ୍ ଦେଖିବାର କ'ଣ କ'ଣ ଦେଇଛି। ସୋ ମାନେ ପ୍ରତି ଡିଫରେଣ୍ଟ ପାଇଁ ଅଲଗା ଅଲଗା କ୍ୱାଲିଫିକେସନ୍ ରହିଛି। ତ ମୁଁ କ୍ୱାଲିଫିକେସନ୍ ମଧ୍ୟ ମୁଁ ତୁମକୁ ଏଠି ଜଣାଇ ଦେଉଛି କ'ଣ କ'ଣ ଅଛି। ସୋ ଆମର ଫାର୍ଷ୍ଟ ଆମର ଆସିବ ଯେଉଁ ମେକାନିକାଲ ପାଇଁ, 3 years or lateral entry after class XII or ITI, admitted in second year of diploma course, full time diploma in any of the following. ତ ତୁମେ ଯଦି କୌଣସି ହେଲେ 3 ବର୍ଷିଆ ଡିପ୍ଲୋମା କରୁଛ, ତାହେଲେ ତୁମେ ଏହାକୁ ବା ମେକାନିକାଲ ଇଞ୍ଜିନିୟରିଂ ହେଉ କି ଅଟୋମୋବାଇଲ୍ ଇଞ୍ଜିନିୟରିଂ ହେଉ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ମାନେ ସେଇ ରିଲେଭାଣ୍ଟ ଟ୍ରେଡ୍ ହିଁ ତୁମକୁ କରିଥିବାକୁ ପଡ଼ିବ। ଯେମିତିକି ଆମର electrical and telecommunication and instrumentation, ଏଠି ମଧ୍ୟ ତାର ଦେଇଦେଇଛି କ'ଣ କ'ଣ ଫିଲ୍ଡ, ଯେମିତିକି ଆମର electronics and communication engineering, electronics and telecommunication engineering, instrumentation and control engineering. ଏଇଠି ତାର ରିଲେଭାଣ୍ଟ ଟ୍ରେଡ୍ ଦେଇଦେଇଛି ମଧ୍ୟ, କେଉଁ କେଉଁ ଟ୍ରେଡ୍ରେ କରିଥିଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ତାପରେ ଆମର ଆସିଷ୍ଟାଣ୍ଟ ହ୍ୟୁମାନ୍ ରିସୋର୍ସେସ୍ ପାଇଁ କ'ଣ ନା ଫୁଲ୍ ଟାଇମ୍ ବ୍ୟାଚଲର ଡିଗ୍ରୀ ବା graduation from a government recognized institute. ତୁମେ ଯେକୌଣସି ଯଦି ବ୍ୟାଚଲର ଡିଗ୍ରୀ କରୁଛ, ତାହେଲେ ଏନି ଡିସିପ୍ଲିନରେ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ଏବଂ ଆମର ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ ପାଇଁ ରହିଛି କ'ଣ ନା full time bachelor degree same ରହିଛି। ଏବଂ ଡାଟା ଏଣ୍ଟ୍ରି ଅପରେଟର ପାଇଁ କେବଳ ଯେଉଁମାନେ ଫ୍ରେସର, ସେମାନେ ମିନିମମ୍ 12th pass ଦରକାର। ତାପରେ ଆମର ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟର ପାଇଁ ସେମିତି ଆମର ମିନିମମ୍ 12th pass ଦରକାର। ତାପରେ ଏଠି ଆମର କ'ଣ ଦେଲା ନା candidate should have already pass the prescribed qualification on the date of reckoning eligibility criteria ବା କଟ୍ ଅଫ୍ which is 28/2/2025 ପୂର୍ବରୁ ତୁମର ଯେମିତି ଏଜୁକେସନ୍ କ୍ୱାଲିଫିକେସନ୍, ତୁମେ ଯେଉଁ ଟ୍ରେଡ଼୍ରେ ଆପ୍ଲାଏ କରୁଛ, ତୁମେ ସେଇ ଟ୍ରେଡ଼୍ରେ କମ୍ପ୍ଲିଟ୍ କରିଥିବା ଦରକାର। ତାପରେ ଆମର ଦେଲା କ'ଣ, the prescribed qualification for graduate diploma holder shall be from a recognized university or institute as a regular full time course in the relevant trade or discipline. ତୁମେ ଯେଉଁ କୋର୍ସ କରିଥାଅ, ତୁମେ ଫୁଲ୍ ଟାଇମ୍ କୋର୍ସ କରିଥିବା ଦରକାର। କୌଣସି ଡିଷ୍ଟାନ୍ସ ଯେମିତି କୋର୍ସ ହୋଇନଥିବ କିମ୍ବା ପାର୍ଟ ଟାଇମ୍ କୋର୍ସ ହୋଇନଥିବ। ସୋ ଆର ଯେଉଁ ମିନିମମ୍ କେତେ ନା 50% ମାର୍କ ଦରକାର ଏବଂ 45% ଦରକାର SC, ST ମାନଙ୍କ ପାଇଁ ଏବଂ 50% ତୁମେ ଯଦି ରଖିଛ, ତାହେଲେ ତୁମେ ଏହାକୁ ଆପ୍ଲାଏ କରିପାରିବ। ମାନେ ସୋ ଆର ଏଜ୍ କ୍ରାଇଟେରିଆ କ'ଣ ରହିଛି? ସୋ ଆମର minimum 18 years and maximum 24 years ରହିଛି। ଏଜ୍ ଆଜ୍ ଅନ୍ 28/2/2025 ଭିତରେ ତୁମର ଯେମିତି ଏଜ୍ ବା ମିନିମମ୍ ଏଜ୍ 18ରୁ ମ୍ୟାକ୍ସିମମ୍ ଏଜ୍ 24 ବର୍ଷ ତୁମେ ଯଦି କମ୍ପ୍ଲିଟ୍ ହୋଇଥିବା ଦରକାର। ତାପରେ ଆମର ଡ୍ୟୁରେସନ୍ ଅଫ୍ ଆପ୍ରେଣ୍ଟିସ୍ ଯେଉଁ ଟ୍ରେନିଂଟାର ଡ୍ୟୁରେସନ୍ ରହିଛି, ତ ଟୋଟାଲ୍ ତୁମକୁ 12 ମନ୍ଥ ବା ଗୋଟେ ଇୟର୍ ତୁମକୁ ଟ୍ରେନିଂ ଦିଆଯିବ। ତାର ଯାହାଦ୍ୱାରା ଯେଉଁ ଷ୍ଟିପେଣ୍ଡ ରହିଛି, ତାର ଯେଉଁ Apprentice Act 1961 ବା 1973 ଅନୁସାରେ ତାର ଯେଉଁ ଆପ୍ରେଣ୍ଟିସ୍ର ଯାହା ଥିବ ତୁମର ଷ୍ଟିପେଣ୍ଡ, ସେୟା ତୁମକୁ ଦିଆଯିବ।
ତ ଫାଷ୍ଟ ତ ଯେଉଁ ସିଲେକ୍ସନ୍ ମେଥଡ଼ୋଲୋଜି ରହିଛି, ଆର ସିଲେକ୍ସନ୍ କ୍ରାଇଟେରିଆ ତୁମର ଯେଉଁ 10th ବା ତୁମେ ଯେଉଁ ଟ୍ରେଡ଼୍ରେ ଆପ୍ଲାଏ କରିଛ, ସେଇ ଟ୍ରେଡ଼୍ର ତୁମର ଏଜୁକେସନ୍ କ୍ୱାଲିଫିକେସନ୍ ନେଇକି ଏବଂ ଏଜ୍ ଏଲିଜିବିଲିଟି କ୍ରାଇଟେରିଆ ନେଇ ତୁମର ସିଲେକ୍ସନ୍ ପ୍ରୋସେସ୍ ହେବ। ଆର କୌଣସି ଏକ୍ଜାମ୍ କିଛି ଦିଆଯିବ ନାହିଁ। ତାର ସିଲେକ୍ସନ୍ ପ୍ରୋସେସ୍ କେବଳ ତୁମର ହିଁ ଏଜୁକେସନ୍ କ୍ୱାଲିଫିକେସନ୍ ନେଇକି ମେରିଟ୍ ଲିଷ୍ଟ ବା ତାର ସର୍ଟ ଲିଷ୍ଟ କରାହେବ, ତାକୁ ନେଇକି ସିଲେକ୍ସନ୍ ପ୍ରୋସେସ୍। ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ତୁମକୁ ଟ୍ରେନିଂ ପାଇଁ ତୁମକୁ ମେଲ୍ କରାଯିବ। ତାର ଯେଉଁ ଆପ୍ଲାଏ ଲିଙ୍କ୍ ଅଛି, ସୋ ଆପ୍ଲାଏ ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ଦେଇଦେବି। ନହେଲେ କ'ଣ କରିବେ, ଯେଉଁ ନୋଟିଫିକେସନ୍ଟାକୁ ଡାଉନଲୋଡ଼ କରିଦେବେ। ଏଇ ନୋଟିଫିକେସନ୍ଟା ମୁଁ ତଳେ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି, ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଏଇ ନୋଟିଫିକେସନ୍ଟା ତୁମକୁ ମିଳିଯିବ। ସେଥିରେ କ'ଣ କରିବେ, ଆମର ଯେଉଁଠି ରହିଛି ଏଇଠି ଡିଫରେଣ୍ଟ ରିଜିଅନ୍ ୱାଇଜ୍ ଦେଇଛି। ଆମର ଯେମିତି ଆମର ଏଇଟା ଓଡ଼ିଶାର, ଏଇଟା ଆମର କେଉଁ ରିଜିଅନ୍ ଯାଉଛି ନା ସାଉଥ୍ ଇଷ୍ଟର୍ଣ୍ଣ ରିଜିଅନ୍ ପାଇପ୍ ଲାଇନ୍ ଯାଉଛି। ତାର ଏଷ୍ଟାବ୍ଲିଶମେଣ୍ଟ ଅଫ୍ NATS, ଯେଉଁ ଆମର ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ଟ୍ରେନିଂର ଯେଉଁ ତାର ରହିଛି ପୋର୍ଟାଲ, ତାର ଏଇ ID ଏବଂ ତାର ଏଷ୍ଟାବ୍ଲିଶ ନମ୍ବର ID ଦୁଇଟା ଅଛି ହେଲା। NAPS ଗୋଟେ, NATSରେ ତୁମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଏବଂ ରେଜିଷ୍ଟ୍ରେସନ୍ କରିବାକୁ ହେଲେ ତା ଲିଙ୍କ୍ ମଧ୍ୟ ଏଇଠି ଦେଇଛି, ତିନିଟା ଲିଙ୍କ୍ ଅଛି। ସୋ ଏଇଥିରେ କ'ଣ କରିବ? ଫାଷ୍ଟ ତୁମକୁ ଗୋଟେ ଆକାଉଣ୍ଟ ବନେଇବାକୁ ପଡ଼ିବ, ତାପରେ ତୁମକୁ ଆପ୍ଲାଏ କରିବାକୁ ପଡ଼ିବ। ସୋ ଆକାଉଣ୍ଟ ବନେଇବାକୁ ଗଲେ ତୁମକୁ ଏଇ ଲିଙ୍କରେ ଫାଷ୍ଟ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ତାପରେ ଯାଇକି ତୁମେ ଏଇ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ଆଇଡ଼ିରେ ତୁମେ ଫର୍ମ ଫିଲ୍ଅପ୍ କରିପାରିବ। ସୋ ଏଥିରେ ଡାଉନଲୋଡ଼ କଲା ପରେ କ'ଣ କରିବ? ଏଠି ଯେଉଁ ଡାଇରେକ୍ଟ ଲିଙ୍କ୍ ଅଛି, ତାକୁ ଟଚ୍ କଲେ ତୁମେ ଡାଇରେକ୍ଟ କ'ଣ କରିବ, ସେ ଲିଙ୍କରେ ତୁମକୁ ଓପନ୍ ହେବ। ସୋ ଲିଙ୍କଟା ମଧ୍ୟ ମୁଁ ତଳେ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଡାଇରେକ୍ଟ ଯେଉଁ ଲିଙ୍କ୍, ଆପ୍ଲାଏ ଲିଙ୍କଟା। ତ କିଛି ଟେନସନ୍ ହେବା ଦରକାର ନାହିଁ। ତାପରେ ଇଏ ହେଲା ପରେ ତୁମର ତ ଭେରିଫିକେସନ୍ ଅଫ୍ ଡକୁମେଣ୍ଟ ରହିବ। ତ ଡକୁମେଣ୍ଟ କ'ଣ କ'ଣ ଦରକାର? ମିନିମମ୍ ଯେମିତିକି ଆମର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାପରେ ଆମର ଆଧାର କାର୍ଡ଼ ଯେମିତିକି, ତାପରେ ଆମର 10th certificate, ଯେଉଁ ଯେଉଁ ମାନେ କ୍ଲାସ୍ ୱାଇଜ୍ ସାର୍ଟିଫିକେଟ୍ ଦରକାର, ତୁମେ ଯେଉଁ ଇଏରେ ଆପ୍ଲାଏ କରିଥିବ। ସୋ ଆର ଗୋଟେ ଆପ୍ଲାଏ କଣ୍ଡିସନ୍ ଦେଇଛି। ତ ଯଦି ତୁମେ ଆପ୍ଲାଏ କରୁଛ, ତାହେଲେ ତୁମେ ଯେକୌଣସି ଗୋଟେ ଟ୍ରେଡ଼୍ ହିଁ ଆପ୍ଲାଏ କରିବ। ତାର କଣ୍ଡିସନ୍ ଦେଇଛି ମଧ୍ୟ ଏଇଠି, the candidate can apply for one trade code only. ତୁମେ ଯେକୌଣସି ହେଲେ ଗୋଟେ ଟ୍ରେଡ଼୍ ହିଁ ଆପ୍ଲାଏ କରିପାରିବ। ସାର୍, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି? ସୋ ଆପ୍ଲାଏ ବା date of opening of online application, ଯେଉଁଟାକି 10/2/2025ରୁ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି ଏବଂ ତାର ଲାଷ୍ଟ ଡେଟ୍ ରହିଛି ଏଇଟା ଆମର 3/3/2025 ରହିଛି। ସୋ ତାପରେ ଏଇଟା ଆମର ଆସିଲା list of tentative training location in Indian Oil Corporation Limited pipeline division ପାଇଁ। ତାର ଏଇଟା ଆମର ଓଡ଼ିଶାରେ ଦେଖିବାକୁ ଗଲେ ଏଇଠି ଆମର ଛଅଟା ଜାଗାରେ ଅଛି। ଯେମିତିକି ଆମର ଯେଉଁ ଟ୍ରେନିଂ ଦିଆହେବ ପାଇପ୍ ଲାଇନ୍ ଡିଭିଜନରେ, ଆମର ସମ୍ବଲପୁର, ଭୁବନେଶ୍ୱର, ପାରାଦୀପ, ତାପରେ ଝାରସୁଗୁଡ଼ା, ତାପରେ ବ୍ରହ୍ମପୁର, ବାଲେଶ୍ୱର। ଏଇଠି ଆମର ଟୋଟାଲ୍ ଆମର ଓଡ଼ିଶାର ଏଇ ଛଅଟା ଜାଗାରେ ତୁମକୁ ଯେଉଁ ତାର ଟ୍ରେନିଂ ଦିଆହେବ। ଟ୍ରେନିଂ ଦିଆହେବ କେଉଁମାନଙ୍କୁ? ମେକାନିକାଲ, ଇଲେକ୍ଟ୍ରିକାଲ ଦିଆହେବ, ଆମର ଟି ଆଣ୍ଡ ଯେଉଁ ଟେଲିକମ୍ୟୁନିକେସନ୍ ଦିଆହେବ, ଆସିଷ୍ଟାଣ୍ଟ ଏଚ୍ଆର୍କୁ ଦିଆ, ମାନେ ତାର ସେଣ୍ଟର ୱାଇଜ୍ ଦେଇଦେଇଛି କେଉଁଠି କେଉଁଟା ଦିଆହେବ ଏବଂ କେଉଁଟା କେଉଁଠି ଦିଆଯିବ ନାହିଁ। ସୋ ଯେତିକି ଆମର ମିନିମମ୍ ରିକ୍ୱାରମେଣ୍ଟ ରହିଲା ଆମର IOCLର, ମୁଁ ତ ସବୁ କିଛି କହିଦେଲି, ସବୁ କିଛି ବାକି ରହିଲା ନାହିଁ। ସୋ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତେବେ ବା ଏଲିଜିବୁଲ୍ ଅଛନ୍ତି, ତୁମେ ଆପ୍ଲାଏ କରିଦିଅନ୍ତୁ। ତା ଲିଙ୍କଟା ମୁଁ ତଳେ ଦେଇଦେବି, ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ବି ମିଳିଯିବ, ତା ଲିଙ୍କ ମଧ୍ୟ ଡିସ୍କ୍ରିପ୍ସନରେ ଅଛି। ଜୟ ଜଗନ୍ନାଥ।